ରାତି ଅଧରେ ଘରେ ପଶି ଏକ ଦଳିତ ପରିବାର ଉପରେ ହୋଇଛି ଆକ୍ରମଣ। ଜାତିଆଣ ଆକ୍ଷେପ କରି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପରିବାରର ସମସ୍ତଙ୍କୁ ମାଡ଼ ମାରିଛନ୍ତି। ଏପରିକି ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଦଳିତ ପରିବାରକୁ ଗାଁରେ ଭୟଭୀତ କରାଇ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସିଛି। ଏଭଳି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ତିର୍ତୋଲ ବ୍ଲକ ମୂଳିସିଂ ପଞ୍ଚାୟତ ଖାନ୍ ଚନ୍ଦ୍ରପୁର ଗାଁରେ। ଏହି ଘଟଣାରେ ତିର୍ତୋଲ ପୋଲିସ ଗୋଟିଏ ମାମଲା ରୁଜୁ କରି ବସିଯାଇଛି। ପୋଲିସର ନିଷ୍କ୍ରିୟତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଚନ୍ଦ୍ରପୁର ଗାଁର ନିରଞ୍ଜନ ସେଠୀ ତାଙ୍କ ପରିବାର ସହ ରୁହନ୍ତି। ଗତ ନଭେମ୍ବର 27 ତାରିଖ ବିଳମ୍ବିତ ରାତିରେ ବଡ଼ସାରୋଳ ଗ୍ରାମର ନଟବର ସାହୁଙ୍କ ୩ ପୁଅ ନୀର ସେଠୀଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ଏବଂ ବୋହୂକୁ ମାଡ଼ ମାରିଥିଲେ। ନଟବରଙ୍କ ପୁଅ ସୁଶାନ୍ତ, ପ୍ରଶାନ୍ତ ଓ ସନ୍ତୋଷ ଜାତିଆଣ ଆକ୍ଷେପ କରି ନୀରଙ୍କ ପରିବାରକୁ ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କରିଥିଲେ। ଘରେ ଥିବା ଟେବୁଲ ଚେୟାର ବାଡ଼େଇ ଭାଙ୍ଗିବା ସହିତ ନିରଞ୍ଜନଙ୍କ ସ୍ତ୍ରୀର ଚୁଟିକୁ ଧରି ସୁଶାନ୍ତ ଟଣାଓଟରା କରି ତାକୁ ତଳେ ଫୋପାଡ଼ି ଦେଇଥିଲେ। ପରେ ସୁଶାନ୍ତ ନିରଞ୍ଜନଙ୍କ ବୋହୂକୁ ଅସଦାଚରଣ କରିଥିବା ନିରଞ୍ଜନ ତିର୍ତୋଲ ଥାନାରେ ଅଭିଯୋଗ କରିଥିଲେ। ନିରଞ୍ଜନଙ୍କ ଦୋକାନକୁ ମଧ୍ୟ ଭଙ୍ଗାରୁଜା କରିବା ସହ ତୋର ମୁଣ୍ଡକୁ କାଟି ଥାନାକୁ ଦେବି ବୋଲି କହି ଧମକ ଦେଇଥିବା ଏତଲାରେ ଉଲ୍ଲେଖ ଅଛି। ସେହିଦିନ ରାତିରେ ପୀଡ଼ିତ ପରିବାର କନକପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଅନନ୍ୟ ଉପାୟ ହୋଇ ନିରଞ୍ଜନ ତିର୍ତୋଲ ଥାନାକୁ ଯାଇ ଏତଲା ଦେଇଥିଲେ। ତିର୍ତୋଲ ପୋଲିସ ଏତଲା ବଳରେ ଆଇପିସି 1860ରେ ଧାରା 341, 323, 294, 427, 447, 353, 354 ବି, 506, 343 1 ଆର୍, 532 VA SC ST Prevention of Atrocity 1989 ଆଇନ 2015 ଆମେଣ୍ଡମେଣ୍ଟରେ ଏକ ମାମଲା ରୁଜୁ କରିଛି।
ରାତିରେ ଆସିକିରି ଏମିତି ଦୁର୍ବୃତ୍ତମାନେ ଏମିତି ସବୁ କାମ କରିକିରି ଆଉ କାଣ୍ଡ ଘେଇକିରି ଯାଇଛନ୍ତି। ମାରି ଦେବି, ହାଣି ଦେବୁ, ମୁଣ୍ଡକୁ କାଟି ନେବୁ, କ'ଣ କରିବୁ, ମୁଣ୍ଡ କାଟି ନେଇ ଥାନାରେ ଥୋଇଦେବୁ। କର୍ଣ୍ଣପୁର ଫାଣ୍ଡି ଆମର ବାଁ ହାତର ଖେଳ, ମୋଟର ସାଇକେଲ ବୁଲେଇ ଏମିତି କରି ଇଏ କରି ଯାଇଛନ୍ତି।
କାଇଁ କ'ଣ ପାଇଁ କ'ଣ ଆପଣ ସାର୍ କ'ଣ ଆଗରୁ ରାଗ ଥିଲା?
ମୋ ସ୍ତ୍ରୀକି ଆଗରୁ କ'ଣ ରାଗ? ଆଗରୁ ତ ଏଇଆ ମୋର ତାଙ୍କର ଦୋକାନଟା, ମୋର ଦୋକାନଟା, ମୁଁ ଟିକେ ସେଠି ଲକ୍ଷ୍ମୀ ମନ୍ଦିରଟା ହେଇଛି, ମୁଁ ଟିକେ ସଫାସୁତୁରା କରେ। ସେଠି ବି ଘୁଅ ନୁଣ୍ଡା ମୁତ ନୁଣ୍ଡା ସବୁ ପକାଉଥିଲେ, ଦଶ ହାଣ୍ଡି ବି ଦେଉଥିଲେ। ଏଠି ପରିଷ୍କାର ପରିଚ୍ଛନ୍ନ ହେଇଗଲା। ତାପରେ ସବୁ ଏମିତିଆ ନାଟ ତାଙ୍କର ସେମାନଙ୍କର। ଇଏ କ'ଣ ଧୋବା ଜାତିରେ ଇଏ କ'ଣ ଏଇଠି ଏସବୁ କାମ କରୁଛି ଆସିକିରି, ଏମିତିଆ ରାଗ ଅଛି। ତାପରେ ଅତୀତରେ ମୋ ଦୋକାନ ଚୋରି କରିଥିଲେ। ମୁଁ ପୁଲିସ ଷ୍ଟେସନ ଜଣାଇଥିଲି। ସାର୍ ମୋତେ ପଚାରିଥିଲେ ଯେ କାହାକୁ ତୁମର ସନ୍ଦେହ ଅଛି? ମୁଁ କହିଲି, ସାର୍, ମୁଁ ତ କାହାକୁ ଆଖିରେ ଦେଖିନି, ଶତ୍ରୁ ହେଲେ ବି ସହିତ ମୁଁ ସାର୍ ନାଁ କହିପାରିବି ନା। ମନେ ମନେ ସନ୍ଦେହ ରୁହ। ସନ୍ଦେହ ରହିଲା ପରେ ଇଏ ସବୁଦିନ ସେଇଠି ବସି ଗୋଡ଼ ହାତ ନମ୍ବେଇକିରି ମଦ ପିଉଥିବ, ଇଏ କରୁଥିବ। ମୁଁ ତାକୁ କେତେ ଥର ବି କହିଛି। ତାପରେ କି ରାତି 2ଟା ବେଳେ ଆସି ମୋତେ ପାନ ମାଗିବ, ଗୁଟୁକା ମାଗିବ। କିରେ, ତମର ଦୋକାନ ଅଛି, ତୋର କ'ଣ ଉଦ୍ଦେଶ୍ୟ କ'ଣ? ଦୁଲଦୁଲ କରି ଆସି ମୋ କେବିନିକି କ'ଣ ବାଡ଼ଉଛୁ? ମୋ ନାଁ ନାହିଁ, ମୋତେ ଡାକୁନୁ। ସେଦିନଠାରୁ ସିଏ ବି ଆସିଲାନି। ଏମିତିଆ ସବୁ ଇଏ ଉପରେ ମୋ ଦୋକାନ ତାର କାଟିଆ, ମୋତେ ଥ୍ରେଟନିଂ ଦେବା।
ମାତ୍ର ଆସାମୀମାନଙ୍କୁ ଗିରଫ କରିବାରେ ତିର୍ତୋଲ ପୋଲିସ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନାହିଁ। ଜଗତସିଂହପୁର ତିର୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।